ସତ୍ସଙ୍ଗ ବି ଆମର ହୃଦୟ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଅଛନ୍ତି, ଏ ସବୁ ଇଏ ମକଡ଼ି ଜାଲ ପରି ୟାଙ୍କୁ ସେ ପରିଷ୍କାର କରିଥାଏ, ୟାଙ୍କୁ ପରିଷ୍କାର କରିଥାନ୍ତି, ହୃଦୟକୁ ଶୁଦ୍ଧ କରିଥାନ୍ତି। ସତ୍ସଙ୍ଗ କଲା ପରେ, ସତ୍ସଙ୍ଗ ଗୋଟେ ଦର୍ପଣ ପରି। ସତ୍ସଙ୍ଗ ଯେତେବେଳେ ଆମେ ଶୁଣିଥାଉ, ଶୁଣିଲା ପରେ ଆମ ଭିତରେ ଗୋଟିଏ ମାନେ ହଲଚଲ ହେଇଥାଏ, ଆରେ ଏ ଦୁର୍ଗୁଣ ମୋ ଭିତରେ ତ ନାହିଁ, ଅଥବା ଏ ସଦ୍ଗୁଣ ଯଦି ମୋ ଭିତରେ ଅଛି, ଦୁର୍ଗୁଣ ଅଛି ତାକୁ ତ୍ୟାଗ କରିବି, ସଦ୍ଗୁଣ ଅଛି ତାକୁ ଆଉ ବିକାଶ କରିବି, ଦୁର୍ଗୁଣର ତ୍ୟାଗ ଆଉ ସଦ୍ଗୁଣର ବିକାଶ କରିବି। ତ ଏଇଟା ତାପରେ ସତ୍ସଙ୍ଗରେ ସବୁବେଳେ ଦେଖାଯାଏ। ଯେଉଁମାନେ ପ୍ରାୟ ସତ୍ସଙ୍ଗ କରନ୍ତି ସେମାନେ ନିଜର ହୃଦୟକୁ ପଢ଼ିପାରନ୍ତି। ନିଜର ହୃଦୟ ଭିତରେ ତାଙ୍କୁ ଲାଗେ, ଆରେ କାଲି ମୋ ପତ୍ନୀକୁ ଏପରି କଥା କହିବାର ନଥିଲା, ମୁଁ ଜଣେ ସତ୍ସଙ୍ଗୀ ବ୍ୟକ୍ତି, ସ୍ୱାମୀ ଶିବାନନ୍ଦଜୀ ମହାରାଜ, ଚିଦାନନ୍ଦଜୀ ମହାରାଜଙ୍କର ଅନୁଯାୟୀ, ମୋତେ ଏଇଟା ଶୋଭା ଦିଏନି। ତ ପତ୍ନୀଙ୍କୁ ବି ଯାଇକି କ୍ଷମା ମାଗି ପାରିବେନି ନି? ଯିଏ ବି ହୁଅନ୍ତୁ, ଗଲତି ହେଇଛି ମାନେ କ୍ଷମା ମାଗିବା କଥା। ପତି ଗଲତି କରନ୍ତୁ, ପତ୍ନୀ ଗଲତି କରନ୍ତୁ, ଯିଏ ବି। କହିବାର ଅଭିପ୍ରାୟ, ଶିଖିବେ, ଜାଣିବେ ଆଉ ତାକୁ ଆଚରଣରେ ଆଣିବେ। ତ ଏହା ଦ୍ୱାରା କହନ୍ତି ଧନ୍ୟ ଗୃହସ୍ଥାଶ୍ରମ। ନିଜେ ନିଜେ ନିଜକୁ ଯଦି ଆମେ ସଜାଡ଼ିବା, ଆମର ପରିବାରକୁ ସୁନ୍ଦର କରିବା, ପରିବାରକୁ ଭଲ ସଂସ୍କାର ଦେବା, ତ ଯାହାଦ୍ୱାରା କି ଆମେ ଏ ସଂସାରକୁ ବହୁତ ଅଳ୍ପ ସମୟ ପାଇଁ ଆସିଛେ। ପୁତ୍ର ଇତି ଦାରା ଇତି ପୋଷ୍ୟାନ୍ ମୂର୍ଖୋ ଜନାନ୍ ବୃତେ ଅନ୍ଧେ ତମସି ନିମଜ୍ଜନ୍ ଆତ୍ମା ପୋଷ୍ୟ ଇତି ନାବୈତି। ବହୁତ ଶାସ୍ତ୍ରରେ ବହୁତ ସୁନ୍ଦର କଥା କୁହାଯାଇଛି। ମୁଁ ପୁଅ ଝିଅର ପାଳନ ପୋଷଣ କରୁଛି, ପରିବାରର ପାଳନ ପୋଷଣ କରୁଛି। ପୁତ୍ର ଇତି ଦାରା ଇତି ପୋଷ୍ୟାନ ମୂର୍ଖ ଜନାନ ବୃତ୍ତି। ଶାସ୍ତ୍ରକାର କହୁଛନ୍ତି ଏଇଟା ତ ଗୋଟେ ମୂର୍ଖାମି। ଅନନ୍ତ ଜନ୍ମ ହେଲାଣି, ଆପଣଙ୍କର ଆତ୍ମା ତାମାନେ ଅନ୍ଧକାରରେ ପଡ଼ିଛି, ତାର ପୋଷଣ କେବେ କରିବେ? ଅନ୍ଧେ ତମସି ନିମଜ୍ଜନ ଆତ୍ମା ପୋଷ୍ୟ ଇତି ନାବୈତି। ମୁଁ ଆତ୍ମ ସାକ୍ଷାତକାର କରିବି, ମୁଁ ଭଗବତ ସାକ୍ଷାତକାର କରିବି, ଏଇ ଭାବ କେବେ ଜାଗ୍ରତ ହେବ? ତ ସେଥିପାଇଁ ସବୁବେଳେ ସତ୍ସଙ୍ଗର ଆବଶ୍ୟକତା ପଡ଼ିଥାଏ। ହଁ, ଆଜି ବହୁତ ଶୁଭ ଦିନ, ପବିତ୍ର ଦିବସ।